ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାରେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହି ପୂର୍ବ ପାଠର ଆଲୋଚନା ପଢ଼ିବା। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ପୂର୍ବ ପାଠର ଆଲୋଚନା 2 ନମ୍ବରଟି କରିବା। ପୂର୍ବ ଭିଡ଼ିଓରେ ତୁମେ ଋଣାଙ୍କରେ ପ୍ରକାଶ କର ତୁମକୁ ବୁଝେଇଥିଲି, ଘର କାମ ମଧ୍ୟ ଦେଇଥିଲି। ପୁଣି ଆମେ ଖ ନମ୍ବରଟା ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ବର୍ତ୍ତମାନ ଏବେ ମୁଁ ସଂଖ୍ୟାଟିକୁ ଲେଖୁଛି। 2321ରେ 1ରେ ଋଣାଙ୍କ, 2ରେ ଋଣାଙ୍କ, 3ରେ ଋଣାଙ୍କ ଦେଇଛି, 2ରେ ଦିଆହେଇନି। ତାହେଲେ ଆମେ ଏବେ ସଂଖ୍ୟାଟିକୁ ଲେଖିବା। କ'ଣ ଲେଖିବା? ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ହେଲା, ଲେଖିବା 2321। 1ରେ ଋଣାଙ୍କ, 2ରେ ଋଣାଙ୍କ, 3ରେ ଋଣାଙ୍କ ଦେବା। କ'ଣ କରିବା ନା 1ର ପରମିତ୍ର ବାହାର କରିବା। 1ର ପରମିତ୍ର କେତେ? ମିତ୍ର 9। ପୁଣି 2, 1 ବଢ଼ିଯିବ, 3 ହେଇଯିବ। 3ର ପରମିତ୍ର 7। ପୁଣି ଏଠି 1 ବଢ଼ିଯିବ, 4 ହେଇଯିବ। ଯେହେତୁ ଏଠି ଋଣାଙ୍କ ଲେଖା ହେଇଛି, 4 ହେଇଯିବ। 4ର ପରମିତ୍ର 6। ତାହେଲେ ଏଇଟା ସତ, ଏଇଟା ଠିକ୍ ଉତ୍ତର ବୋଲି ଆମେ କେମିତି ଜାଣିବା ନା 4 ଲେଖା ହେଇଛି, ପ୍ରଥମେ 4 ଲେଖିବା ଆଉ ଏ ତିନୋଟି ସଂଖ୍ୟା ତିନୋଟି ଶୂନ ଦେଇଦେବା। ପୁଣି ଯେଉଁ ସଂଖ୍ୟାରେ ଋଣାଙ୍କ ଦିଆଯାଇଛି ସେଇ ସଂଖ୍ୟା ତଳେ ଲେଖିଦେବା, ଫେଡ଼ିଦେବା। 10ରୁ 3 ଗଲେ 7, ଏଠି ହେଲା 9ରୁ 4 ଗଲେ 5, ଏଠି 9ରୁ 1 ଗଲେ 8, ଏଠି 1 କମିଯିବ 3, 3857 ହେଲା। ଏମିତି ଆମେ କରିବା। ତାପରେ ପରବର୍ତ୍ତୀ ସଂଖ୍ୟାଟି 4321, ସରି 22। 2ରେ ଋଣାଙ୍କ, 2ରେ ଋଣାଙ୍କ, 3ରେ ଋଣାଙ୍କ। ତାହେଲେ ଆମେ କ'ଣ କରିବା? 2ର ପରମିତ୍ର 8, ଏଇଠି 2 ଅଛି, 1 ମିଶିଯିବ, ଏହାର ଋଣାଙ୍କ ଲେଖା ହେଇଛି, ତାହେଲେ 1 ମିଶିଲେ କେତେ ହେଲା? 3, 3ର ପରମିତ୍ର 7। ପୁଣି ଏଇଠି 3ର ଋଣାଙ୍କ ଲେଖା ହେଇଛି, 1 ମିଶିଯିବ 4, 4ର ପରମିତ୍ର 6, ଏଠି 1 କମିଯିବ, 4 1 ଗଲେ 3678। ପୁଣି ଆଉ ଗୋଟେ ସଂଖ୍ୟା ଦେଖିବା, 4215। 5ରେ ଋଣାଙ୍କ, 1ରେ ଋଣାଙ୍କ, 2ରେ ଋଣାଙ୍କ। 5ର ପରମିତ୍ର 5, 1 ମିଶିଲେ 2ର ପରମିତ୍ର 8, ଏଠି 1 ମିଶିଲେ 3ର ପରମିତ୍ର 7, 1 କମିଯିବ 3। ଆଉ ଗୋଟେ ସଂଖ୍ୟା ଦେଖିବା, 1000, ସରି, 1 1 3 2 1 ଅୟୁତ 3241। 1ରେ ଋଣାଙ୍କ ଲେଖା ହେଇଛି, 2ରେ ଋଣାଙ୍କ, 3ରେ ଋଣାଙ୍କ ଲେଖା ହେଇଛି।